ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ବିଦ୍ୟାଧରପୁରରେ। ମୂର୍ତ୍ତି ନେଇକି ଆମେ ଠାକୁରଙ୍କ ପୂଜା କରିଥାଉ। ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ଏଠି ହୁଏତ ହର ପାର୍ବତୀ ଦେଖିବାକୁ ପାଇବେ, କାର୍ତ୍ତିକେଶ୍ୱର ଦେଖିବାକୁ ପାଇବେ। ଚୈତନ୍ୟ ମହାପ୍ରଭୁ ଏଠି ଆସି ପ୍ରଥମେ ଆସିଥିଲେ। ଏଠି ଯେତେବେଳେ ଆସିଥିଲେ, ଏଠି ବି ଏ ପୂଜା, ମାଆଙ୍କର ପୂଜା କରିଥିଲେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ବି ମୂର୍ତ୍ତି ଦେଖିବାକୁ ପାଇବେ। ହଁ, ଆଉ କିଛି ରହିଛି, ଯେମିତି କାଳିଆ ଦଳନ। କାଳିଆ ଦଳନ ବି ଏଠି ମା ଯେଉଁ ଅଛନ୍ତି ପ୍ରଭୁଙ୍କର, ସେ ଜିନିଷ ବି ଦେଖିବାକୁ ପାଇବେ। ସବୁ ପ୍ରକାର ଦେଖିବାକୁ ଗଲେ ମୋଟାମୋଟି ଭାବରେ ଦେବୀଙ୍କର ଦର୍ଶନ, ମାନେ ସମସ୍ତଙ୍କର ମନୋବୃତ୍ତି ନେଇ ଠାକୁରଙ୍କ ଦେଖିବାକୁ ଆପଣ ଯେଉଁ ମନୋବୃତ୍ତିରେ ଦେଖିବାକୁ ଚାହିଁପାରିବେ, ତ ଏଠି ଆପଣ ସେଇ ମନୋବୃତ୍ତି ନେଇକି ଆସିଲେ ଆପଣ ସବୁ ଦର୍ଶନ କରିପାରିବେ। ତ ଡେରି କରିବେନି, ତ ଆସନ୍ତୁ। ଆଚ୍ଛା, ଆପଣ ଯେଉଁ ଆସିଛନ୍ତି ବୁଲିବାକୁ, ଆପଣଙ୍କୁ କେମିତି ଲାଗୁଛି କାଳୀ ପୂଜାରେ?
ବହୁତ ବଢ଼ିଆ ଲାଗୁଛି। କଟକ ସହର ସଂସ୍କୃତି ସହର, ଭାଇଚାରିଆ ସହର, ଶ୍ରଦ୍ଧାର ସହର, ଏକତାର ସହର ଆଉ ଭକ୍ତି ପୂଜ୍ୟ ପୂଜାର ସହର। ଏଇଠୁ ସାରା ଓଡ଼ିଶା ବ୍ୟାପେ ଶ୍ରଦ୍ଧା କ'ଣ, ଭାଇଚାରିଆ କ'ଣ, ଏ ଯେଉଁ ଭାବ କଟକରୁ ଶିଖଉ ଆମେ। ଆମେ ସବୁ ଭୁବନେଶ୍ୱର ଜଟଣୀ ଫଟଣୀ ଚାରିବାର ଗଲା ତ ମୁଁ କଟିକି ଭାବ, ଢଙ୍ଗ, ବିଶ୍ୱାସ ଏବଂ ଭକ୍ତି ଆମେ ସବୁ ଶିଖିଥାଉ। ତେଣୁ ଇଏ ସହର ବଢ଼ିଆ ସହର। ଏଇନା ଗୋଟେ ଆନନ୍ଦ ଉଲ୍ଲାସରେ କାଳୀ ପୂଜା, ଶିବ ପୂଜା ସବୁ ଚାଲିଛି। ଦେବୀ ପୂଜା ଗଲା, ଗଣେଶ ପୂଜା ଗଲା, ତାପରେ ଏଇନା କାର୍ତ୍ତିକ ଯେ ଏଇନା ମାଡ଼ ହବ ଯେ ହଗା ନଗା କାର୍ତ୍ତିକ ଏଇନା ଗଳି କନ୍ଦିରେ ଚାଲିଛି ଏଇନା ଗୋଟା।
ଧନ୍ୟବାଦ ଆଜ୍ଞା, ଆପଣ ଯେଉଁ ବହୁମୂଲ୍ୟ ସମୟ ଦେଇ ଆସି ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଯାହା ହଉ, ସେତିକି ଆମର ମାନେ ଠାକୁରଙ୍କୁ ଭଲ ପାଇବା ରହୁଛି, ସେ ଆପଣ ଆସୁଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ।
ରେଡ଼ି, ଚାଲ ମାଡ଼ି।
ଏଇଟା ଆମର ବିଦ୍ୟାଧରପୁର ବିନାୟକ କ୍ଲବ। ଆଉ ଏଇଟା ଦୀର୍ଘ ପ୍ରାୟ 100 ବର୍ଷ ହେବ ପାଖାପାଖି। ଆମ ତ 45 ବର୍ଷ ହେଲା ଆମେ ଦେଖି ଆସୁଛୁ। ବାପାଙ୍କ ବାପା ଦାଦିଙ୍କ ଅମଳରୁ ଏଇଟା ଆମର ହେଇ ଆସୁଛି ମୂର୍ତ୍ତି। ଆଉ ବିଶେଷ କରିକିନା ଆମର ଏଠିକାର ଦୀର୍ଘ 4 ବର୍ଷ ହେବ, ଆଗରୁ ତ ହେଉଥିଲା, 4 ବର୍ଷ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଉଛି, ମେଲୋଡ଼ି ଫେଲୋଡ଼ି ହେଉଛି।
କୁମାର ଚୌଧୁରୀ, ବିନାୟକ କ୍ଲବର ବରିଷ୍ଠ ସଭ୍ୟ। ଆମର ବିନାୟକ କ୍ଲବର ଏ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଏ 100 ବର୍ଷ ପୁରୁଣା। ତା ପୂର୍ବରୁ ଏଠି ସଜା ପ୍ରତିମା ହେଉଥିଲା। ସଜା ପ୍ରତିମା ପରେ ଗଣେଶଙ୍କ ମୂର୍ତ୍ତି ତିଆରି ହେଇଥିଲା ଗଣେଶ ପୂଜାରେ। ତା ପରବର୍ତ୍ତୀ ସମୟରେ ମା ଶ୍ୟାମାକାଳୀଙ୍କର ପୂଜାକୁ ସପୋର୍ଟ କରି ବିଭିନ୍ନ ସାହିରେ, ବିଭିନ୍ନ ସାହି ମଣ୍ଡପରେ ବିଭିନ୍ନ ମୂର୍ତ୍ତିର ପରିକଳ୍ପନା କରାହେଇ ମୂର୍ତ୍ତି ଗୁଡ଼ିଏ କରାହେଇଥିଲା। ଏଠି ଆଜି ଆପଣ ଯଦି ଦେଖୁଛନ୍ତି, ଶଗଡ଼ରେ ମହାପ୍ରଭୁ ମହାଦେବ ପାର୍ବତୀ ଯାଉଛନ୍ତି। ଆର କନସେପ୍ଟ ହେଲା, ଥିମ୍ ହେଲା ଯେ ମଡ଼ର୍ଣ୍ଣ ଯୁଗରେ ଆଜି ସେମିତି ଭେହିକିଲ୍ ଯାହା ବାହାରିଛି ବା ପରିବହନର ଯେଉଁ ଯୋଜନା ଅଛି, ତା ପୂର୍ବରୁ ଶଗଡ଼ରେ ଲୋକମାନେ ଯିବା ଆସିବା କରୁଥିଲେ। ଆଜି ସେଇ ଶଗଡ଼ରେ ଆମେ ଯୁବପିଢ଼ିକି ଜଣାଇବାକୁ ଚାହୁଁଛୁ ଯେ ଶଗଡ଼ରେ ଏ ପରିମଳ ବା ପଲ୍ୟୁସନ୍ ଫ୍ରିରେ ଲୋକମାନେ ଯିବା ଆସିବା କରିବା, ସାଇକେଲ ଶଗଡ଼ରେ ଏସବୁ ଯିବା ଦ୍ୱାରା ହୁଏତ ସମୟର ଟିକେ ପାବନ୍ଦି ଥାଇପାରେ, କିନ୍ତୁ ଏଇଟା ପରିବହନ ପାଇଁ, ଏଇଟା ଯେହେତୁ ମୂଳରୁ ପରିବହନ ଏଇଭଳିଆ ସଂସ୍ଥାରେ ଥିଲା, ଏଇଭଳିଆ ପାଇଁ ଆମେ କଣ୍ଟିନ୍ୟୁ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ। ଏଇ କନସେପ୍ଟରେ ଲୋକମାନଙ୍କ ମନରେ ଆସୁ ଶଗଡ଼ଟା କ'ଣ ଥିଲା। ବହୁତ ଯୁବପିଢ଼ି ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନେ ଜାଣନ୍ତିନି ଶଗଡ଼ କ'ଣ। କିଛି ଦିନ ପରେ ଚକ୍ରଟାକୁ ଆମେ ଗୋଟେ ଏକ୍ଜିବିସନ୍ରୁ ଆଣିକି ଲୋକଙ୍କୁ ଦେଖିବାକୁ ପଡ଼େ ଚକଟା, ଶଗଡ଼ ଚକଟା ବୋଧେ ଏଇଭଳି। ତେଣୁକରି ଆମେ ହର ପାର୍ବତୀକୁ ପ୍ରଣାମ କରୁଛୁ ଯେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏମିତି ପ୍ରତ୍ୟେକ ବର୍ଷ ଆମେ ତାଙ୍କର ସେବା କରି ଆସିଥାଉ ଆଉ ସମସ୍ତ ସଭ୍ୟମାନଙ୍କୁ ବରଦାନ କରନ୍ତୁ, ସାରା ବିଶ୍ୱକୁ ଶାନ୍ତି ଆଣନ୍ତୁ। ଏହି ହେଉଛି ପରିକଳ୍ପନା ବା।
ମୋର ନାମ ପ୍ରଶାନ୍ତ କୁମାର ମହାରଣା, ସଭାପତି, ଗୋଲ୍ଡେନ୍ ଛକ ପୂଜା କମିଟି, ବିଦ୍ୟାଧରପୁର। ଆମର ଏ ପରମ୍ପରା ଆଜକୁ ପ୍ରାୟ 10 ପୁରୁଷ ହେବ, ଆମେ ଯେତିକି ପୂର୍ବପୁରୁଷ ବୁଝିଛୁ ହେଇ ଆସୁଛି। ବିଦ୍ୟାଧରପୁରରେ ପ୍ରଥମ ଦୁଇଟି ଶ୍ୟାମାକାଳୀ ପୂଜା ପାଉଥିଲେ, ତାପରେ ଆମର ଏ ଗୋଲ୍ଡେନ୍ ଛକ ଏବଂ ଛକ ସାହି ଦୁଇଟା ହରପାର୍ବତୀ ମେଢ଼ ହେଉଥିଲା। ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ବଢ଼ି ବର୍ତ୍ତମାନ 30 ଖଣ୍ଡ ମେଢ଼ ବର୍ତ୍ତମାନ ହେଉଛି। ହରପାର୍ବତୀ ମେଢ଼ ହେବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମର ଶ୍ୟାମାକାଳୀ ପୂଜା ଏଇଟା ସମୂହ ଗାଁକୁ ନେଇ କରାହେଉଛି।
ପ୍ରତ୍ୟେକ ସାହିବାଲା ଆମର ଯେହେତୁ ଏଇଟା କାର୍ତ୍ତିକ ମାସ, ମାନେ ଶିବଙ୍କ ମାସ, ସେଥିପାଇଁ ହର ପାର୍ବତୀ ଅଧିକାଂଶ ଜାଗାରେ କରାହେଉଛି। ଅଧିକାଂଶ ଆଇଦର ହର ପାର୍ବତୀ ମେଢ଼ ହେଇଥିବ, ନାଇଁ ତ କାର୍ତ୍ତିକେଶ୍ୱର ମେଢ଼ ହେଇଥିବ। ଆଉ କାଳିଆ ଦଳନ ଗୋଟେ ଜାଗାରେ ହୁଏ, ଆଉ ଚୈତନ୍ୟ ମହାପ୍ରଭୁ ଗୋଟେ ଜାଗାରେ ହୁଅନ୍ତି।
ବାଘମୁଣ୍ଡ ସାହି ପୂଜା କମିଟିର ସେକ୍ରେଟାରୀ ଅଛି। ଆଉ ଏଇ ଯେଉଁ କାଳୀ ପୂଜା ଆମର ହୋଇଥିଲା, ତା ମଧ୍ୟରେ ଆମର ଏଇ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ପ୍ରତି ଜାଗାରେ ହେଉଥିଲା। ଆମର ଏଇ ଜାଗାରେ କାର୍ତ୍ତିକେଶ୍ୱର ମୂର୍ତ୍ତି ହେଇ ପୂଜା ପାଉଛନ୍ତି। ଆଉ ଏଇଟା ଦୀର୍ଘ ପ୍ରାୟ 100 ବର୍ଷ ହେବ ଆମର କରାହେଉଛି। ଆମର ବହୁତ ବୁଢ଼ା ବୁଢ଼ୀ ଲୋକ, ବୁଢ଼ା ବୁଢ଼ୀ ସବୁ ମିଶିକି କାର୍ଯ୍ୟ କରୁଥିଲେ। ଆଉ ଆମେ ସବୁ ପିଲାମାନେ ବାହାରି ତାକୁ କାର୍ଯ୍ୟ କରୁଛୁ।
ବିଜୟ କୁମାର ବେହେରା। ଆମର ଫ୍ରେଣ୍ଡସ୍ କ୍ଲବ୍ ନାଁ ଦିଆଯାଇଛି ବେହେରା ସାହି। ଏଠିକି ଆମର 1965 ମସିହାରୁ ଠାକୁର ହେଇ ଆସୁଛି। ଆମର ନିଆରା ଅଛି କ'ଣ, ଆମେ 2 ବର୍ଷ ବନ୍ଦ ହେଇଗଲୁ, ପିଲାଙ୍କର ଭାରି ମନ ଦୁଃଖ। ଆଉ ବର୍ତ୍ତମାନ ହେଇଛି ପିଲା ଭାରି ଖୁସି ଅଛନ୍ତି। ଆମର ଠିକ୍ ସମୟରେ ପୂଜା ହୁଏ। ଏ ଠାକୁରଙ୍କର ପ୍ରତ୍ୟେକ ଠାକୁରଙ୍କର କ'ଣ ମହିମା ମୁଁ କହିପାରିବି ନାହିଁ। ଏ ଠାକୁରର ପ୍ରତ୍ୟେକ ମହିମା ଅଛି। ଆମେ ଏଠି ଯିଏ ଯାହା ମାନସିକ କରିଛି ସେ ତା ପାଇଛି। କିଏ ଚାକିରି ପାଇଛି, କିଏ ପୁଅ ପାଇଛି, କିଏ ବିବାହ ହେଇଛି। ଏ ଠାକୁର ହେଉଛନ୍ତି ପ୍ରସିଦ୍ଧ ଠାକୁର। ତେଣୁକରି ଆମର ଏ ବର୍ଷ ଧୁମଧାମରେ କରିବା ପାଇଁ ଆମ ପିଲାଙ୍କର ଇଚ୍ଛା।
ମୁଁ ଶ୍ରୀ ନାରାୟଣ ସାହୁ, ବିଦ୍ୟାଧରପୁର, କଟକ। କହିଲେ ମାନେ ଚାରୋଟି ଘର ବୁଝାଇ ଚାରୋଟି ଘରର ମୂର୍ତ୍ତି ଇଏ। କାଳୀ ପୂଜାର ବିଶେଷତ୍ୱ, କାଳୀ ପୂଜା 700 ବର୍ଷ ରେକର୍ଡ଼ ଆମର ଅଛି। ଏମିତି ପାରମ୍ପରିକ ଅନୁସାରେ କାଳୀ ପୂଜା ଚାଲିଛି। କାଳୀ ପୂଜା ଚାଲିବା ସଙ୍ଗେ ସଙ୍ଗେ ସାହିମାନଙ୍କରେ ଧୀରେ ଧୀରେ ମେଢ଼ ଖଣ୍ଡେ ଖଣ୍ଡେ ବଢ଼ିଛି। ମେଢ଼ ଖଣ୍ଡେ ଖଣ୍ଡେ ବସିକି ଆଜି 28 ଖଣ୍ଡ ହେଲାଣି। ହଁ, ଏଇ 28 ଖଣ୍ଡ ମୂର୍ତ୍ତିକି ନେଇ କାଳୀ ପୂଜା ପାରମ୍ପରିକ ଅଛି। କାଳୀଙ୍କ ଭସାଣି ପରେ ଅନ୍ୟ ମୂର୍ତ୍ତି ସବୁ ବିସର୍ଜନ କରାଯାଏ। ହଁ, କାଳୀରେ ବି ଆପଣ ଲିପିବଦ୍ଧ ଅଛି। ପ୍ରଥମେ ଆମେ କାଳୀଙ୍କି ଆବାହନ କରି ଧୀରେ ଧୀରେ ସାହି ମଧ୍ୟରେ ଖଣ୍ଡେ ଖଣ୍ଡେ ମୂର୍ତ୍ତି।
ପୁରା ଗୋଟେ ବଡ଼ ପର୍ବ କହିବାକୁ ଗଲେ ହେଲା କାଳୀ ପୂଜା। ପ୍ରଥମତଃ ଇଏ ଆମ ସାହୁ ପରିବାର, ଯିଏକି ଆମ 10 ଜଣ ପିଲାଙ୍କୁ ନେଇକିନା ଏ ପର୍ବ ଆମେ ପାଳନ କଲୁ ଓ ଜୋରସୋରରେ ମଜା କରୁ ଆଉ ବହୁତ ଏନ୍ଜୟ ଆମେ କରୁ। ଆଉ ଗତକାଲି ଯାଇକି ଯିଏକି ମେଲୋଡ଼ି ପ୍ରୋଗ୍ରାମ୍ କରୁଥିଲେ, ଯାହାକୁ କହନ୍ତି ଗୀତର ସବୁଠୁ ଭଲ ଷ୍ଟାର୍, ସିଏ ହେଲା ଅସୀମା ପଣ୍ଡା, ଯିଏ କାଲି ପୁରା ଏଠି ବିଦ୍ୟାଧରପୁରରେ ଚହଲ ମଚେଇ ଦେଇଛନ୍ତି ପ୍ରୋଗ୍ରାମ୍ କରିକିନା। ଆଉ ଆମେ ଖୁବ୍ ଏନ୍ଜୟ କରିଛୁ। ଆଉ ପୁଣି ଆଉ ଆମର ଏଇ 2 ଦିନ ପରେ ଭସାଣି ହେବାକୁ ଯାଉଛି, ଆମେ ବି ଖୁବ୍ ଏନ୍ଜୟ କରିବୁ।
ଏହା ରହିଲା ଆମ କଥା।
ମୁଁ ରଞ୍ଜିତ କୁମାର ଲେଙ୍କା, ଆମର ବିଦ୍ୟାଧରପୁର ଲେଙ୍କାସାହି ଯୁବକ ସଂଘର କ୍ୟାସିୟର। ଆମର ପୂଜା ଆମ ଜନ୍ମ ପୂର୍ବରୁ ତ 1975 ମସିହା କି 74 ମସିହାରୁ ପୂଜା ଆରମ୍ଭ ହେଇଛି। ଆମର ଆଗରୁ ନିରାକାର ମହାରଣା, ସ୍ୱର୍ଗତ ନିରାକାର ମହାରଣା, ସ୍ୱର୍ଗତ ଶିବକେତନ ବସ୍ତିଆ, ଆଉ ଏବେ ଜୀବିତ ଅଛନ୍ତି ଝଲେଶ୍ୱର ମହାରଣା ଏବଂ ନରେନ୍ଦ୍ର ମହାରଣାଙ୍କ ସହଯୋଗରେ ପ୍ରଥମେ ଛୋଟ ଛୋଟ ମୂର୍ତ୍ତି ହୋଇ ହେଉଥିଲା। ତେଣୁକରି 7-8 ବର୍ଷ ପରେ ହାଉଲେ ହାଉଲେ ସେ ବଡ଼ ହେଇକି ଇଏ ହେଇଛି। ଯେହେତୁ 2021 ମସିହା କୋଭିଡ଼ ହେଇଥିଲା, ମାନେ ଅଳ୍ପ ଖର୍ଚ୍ଚରେ ଯାହା ପ୍ରଶାସନ ନିୟମ ଅନୁସାରେ ପୂଜାବିଧି କରାହେଇଥିଲା। ଏବେ ଯେହେତୁ ପ୍ରଶାସନର କଟକଣା କୋହଳ ଅଛି, ଜାକଜମକରେ ହେଉଛି ପୂଜାଟି, ଆଉ ସମସ୍ତେ ଖୁସି ଅନୁଭବ।
ଆମର ଏଇ ଯେଉଁ ଲେଙ୍କାସାହି ଯୁବକ ସଂଘ ମଣ୍ଡପରେ ଆମର ଆଗରୁ କାର୍ତ୍ତିକେଶ୍ୱର ମେଢ଼ ପୂଜା ପାଉଥିଲେ। ବର୍ତ୍ତମାନ ଆମର ଯେଉଁ ସବୁ ପିଲାମାନଙ୍କ ଯୁବପିଢ଼ିମାନେ ସେ କହିଲେ ନାଇଁ, ଆମର ମହାଦେବ ହର ପାର୍ବତୀ ହେବ। ସେଥିପାଇଁ ତାଙ୍କ ପିଲାମାନଙ୍କର ଯୁବପିଢ଼ି ଅନୁସାରେ ଆମ ପିଲାମାନଙ୍କ କଥା ମାନି ଆମେ ହର ପାର୍ବତୀ ପୂଜା କରୁଛୁ। ବେଣ୍ଡ ପାର୍ଟି, ମାଦଳ ବାଜା ଆଉ ବହୁତ ପ୍ରକାର ପିଲାମାନଙ୍କର ସହଯୋଗରୁ ଆଜି ମାନେ ଜାକଜମକ ହେବାକୁ ଯାଉଅଛି।
ଯାହା ଆମର କୋଷାଧ୍ୟକ୍ଷ ମହୋଦୟ ବାବୁ ଲେଙ୍କା କହିଲେ, ରଞ୍ଜିତ କୁମାର ଲେଙ୍କା କହିଲେ, ତାହା ଅନୁଯାୟୀ ବିଗତ 1975 ମସିହାରୁ ଏହି ପ୍ରୋଗ୍ରାମ ଚାଲିଅଛି। ଆଉ ଏବେକାର ନୂଆ ପିଢ଼ି ଅନୁସାରେ ଆଗରୁ ଇଆଡ଼େ ସାଂସ୍କୃତିକ ପ୍ରୋଗ୍ରାମ ସବୁ ହେଉଥିଲା। ଏବେକାର ନୂଆ ପିଢ଼ି ପିଲା ଯେଉଁ ଆସୁଛନ୍ତି ତାଙ୍କ ହିସାବରେ ଏଇ ବର୍ଷ ନୂଆ ମାଦଳ ବାଜୁଛି, ଗୋଟେ ବ୍ୟାଣ୍ଡ ପାର୍ଟି, ସାଲେପୁରର ଗୋଟେ ବ୍ୟାଣ୍ଡ ପାର୍ଟି ବାଜୁଛି। ଆଉ ଲାଇଟ୍ ପ୍ରସେସନ୍ ବି ଏଥରିକ ରହିଅଛି, 2-3ଟା ଗେଟ୍ ଅଛି, ଲାଇଟ୍ ଅଛି। ଆଉ ଟୋଟାଲ୍ ବ୍ୟୟ ବରାଦ ଏ ବର୍ଷ କରାଯାଇଛି, ଯାହା ଆମ ସେକ୍ରେଟାରୀ ମହୋଦୟ କହିଲେ, ନିୟର ଆବାଉଟ୍ 2,50,000ର ବ୍ୟୟ ବରାଦ ହେଇଛି ଏଥରିକ। ଆଉ ଯେହେତୁ ଆମର ଏଇପଟ ଲାଇନ୍ର ପ୍ରଥମ ଠାକୁର, ଆମର ଏଇଟା ଏଇ ଲାଇନ୍ରୁ ପ୍ରଥମ ଠାକୁର ଆମର ବାହାରିକି ଯାଏ, ଆମ ପଛରେ ସବୁ ଲାଇନ୍ରେ ଗୋଟେ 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 ଇଏ ହେଇକି ଯାଇକି ମେଲଣ ପଡ଼ିଆରେ ରୁହନ୍ତି। ତା ପରଦିନ ସକାଳେ କାଳୀଙ୍କ ଭସାଣି ପ୍ରଥମ ହୁଏ। ସମସ୍ତ ବାଜା, 28 ଖଣ୍ଡ ମେଢ଼ର ସମସ୍ତ ବାଜା ସେଥିରେ ଯାଆନ୍ତି। ଆରମ୍ଭ ହୁଏ ସକାଳ 7ଟାରେ ଆରମ୍ଭ ହୁଏ। ତାଙ୍କର ଭସାଣି ସରିଲା ପରେ ଯେଉଁ 28 27 ଖଣ୍ଡ ଠାକୁର ଅଛନ୍ତି, ସେଗୁଡ଼ାକ ଗୋଟେ ପରେ ଗୋଟେ ନମ୍ବର ୱାଇଜ୍, ଯେହେତୁ ରାତିରେ ଯେମିତି ଥାଆନ୍ତି ନମ୍ବରିଂ, ତ ସେଇ ହିସାବରେ ସେମାନେ ମେଲଣ ଡାକନ୍ତି, ଭସାଣି ହୁଅନ୍ତି।
କରଣ କୁମାର ମହାରଣା, ବିଦ୍ୟାଧରପୁର ଛକ ସାହି ଏଇଟା। ଏଠି ମୁଖ୍ୟତଃ କାଳୀଙ୍କ ପୂଜା ହୁଏ, ମା କାଳୀଙ୍କ ପୂଜା। ସେ ଦୀର୍ଘ 400 ବର୍ଷ ହେବ ସେ ପୂଜା ହେଇ ଆସିଲାଣି। ସବୁ ବେଙ୍ଗଲୀ ଲୋକ ସେ ପୂଜାକୁ ବେଶୀ କରନ୍ତି। ତାପରେ ଆମର ଇଏ ଛକ ସାହିରେ ଶିବ ପାର୍ବତୀ ମୂର୍ତ୍ତି ଦୀର୍ଘ 90 ବର୍ଷ ହେବ ହେଇ ଆସୁଛି। ଆମେ ଶୁଣିବା କଥା, ଆମକୁ ତ 90 ବର୍ଷ ନୁହଁ, ଆମେ କହିବୁ କ'ଣ? ପୂଜା ହେଇ ଆସୁଛି। ଏଠି ଠାକୁରଙ୍କର ବହୁତ ମହାତ୍ମା ଅଛି। ଆଙ୍କୁ ଯିଏ ଯାହା ମାନସିକ କରେ ସେ ନିଶ୍ଚିନ୍ତ ପାଏ। ସେ ପାଇଁ ସେ ପୂଜା ଆମର।
ମୋ ନାଁ ସୁମିତ। କାଳୀ ପୂଜା ଦୀର୍ଘ ଆମ ପୂର୍ବପୁରୁଷ ହିସାବରେ ପାଖାପାଖି 400 ବର୍ଷର ପୂଜା ହୋଇଗଲାଣି। ଏଠି ମା ବଡ଼କାଳୀ, ସାନକାଳୀ ଏବଂ ଦକ୍ଷିଣକାଳୀ ପୂଜା ପାଆନ୍ତି। ଆମର ମା ପ୍ରତ୍ୟେକ ଠାକୁରାଣୀ ଯାହା ବି ଯେଉଁମାନେ ମାନସିକ କରନ୍ତି, ତାଙ୍କର ମାନସିକ ସବୁ ପୂରଣ ହୁଏ। ଆମ ପୂର୍ବପୁରୁଷ ହିସାବରେ ଆମ ଛକସାହି ପୂଜା କମିଟି ପାଖାପାଖି ବିଗତ 70 ବର୍ଷ ହେଲାଣି ପୂଜା ହେଇ ଆସୁଛି। ହର ପାର୍ବତୀ ପୂଜା ପାଉଛନ୍ତି। ଆମର ପ୍ରତିବର୍ଷ ଆମର ସାହିର ମୁରବୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ସହଯୋଗରେ ଆମେ ଆମର ଏଇ ପୂଜା କରି ଆସୁଛୁ। ତ ବିଗତ 2 ବର୍ଷର କୋଭିଡ଼ ମହାମାରୀ ଥିବାରୁ ଆମର ପୂଜା ଛୋଟ ଆକାରରେ ଆୟୋଜିତ ହେଉଥିଲା। ତ ଦୀର୍ଘ 2 ବର୍ଷ ବ୍ୟବଧାନରେ ଏ ବର୍ଷ ପୂଜା ହେଇଥିବାରୁ ଆମର ନିଡ଼ାମ୍ବରରେ ପୂଜା ପାଇଁ ଆମର କର୍ମକର୍ତ୍ତା ଏବଂ ସମସ୍ତଙ୍କ ସହଯୋଗରେ ଆମେ ବିଭିନ୍ନ ଆଲୋକସଜ୍ଜା, ହର ପାର୍ବତୀଙ୍କ ମୂର୍ତ୍ତି ଏବଂ ବ୍ରହ୍ମପୁର ସୁରଶଙ୍କର ବ୍ୟାଣ୍ଡ ଏବଂ ଘଣ୍ଟ ମାଦଳରେ ଆମର ଭସାଣି ଯାତ୍ରାରେ ରହିବ। ତ ଅନ୍ୟାନ୍ୟ ତୋରଣ ଏବଂ ଅନ୍ୟାନ୍ୟ ପୂଜା ମଣ୍ଡପରେ ବି ମଧ୍ୟ ଆମର ରହିବ। ତ ଆମେ ଆଶା କରୁଛୁ କି ଲୋକମାନେ ପୂଜାକୁ ବହୁତ ଉପଭୋଗ କରନ୍ତି ଏବଂ ବହୁତ ଲୋକଙ୍କର ମାନସିକ ଅଛି କି ଆମର ମା କାଳୀ ଏବଂ ହର ପାର୍ବତୀ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ବିଶ୍ୱାସ କରନ୍ତି।
ନମସ୍କାର, ମୋ ନାଁ ମୀନକେତନ ସାହୁ, ବିଦ୍ୟାଧରପୁର ବଡ଼ ଚଉରା ଛକର ଅଧିକାରୀ ଜଣେ। ଆମର ପ୍ରତିବର୍ଷ ଯେଉଁଭଳି ଭାବରେ ପୂଜା ହେଇ ଆସୁଥିଲା ହର ପାର୍ବତୀଙ୍କର, ସେଇଭଳି ଭାବରେ ପୂଜା ଆହୁରି କେମିତି ନିରାଡ଼ମ୍ବରରେ ହେଇପାରିବ ତା ପାଇଁ ଆମେ ବହୁତ ପ୍ରସ୍ତୁତ ଅଛୁ। ଆଉ ଏଇ ବର୍ଷର ବହୁତ କିଛି ଉନ୍ନତି ହେଇଯାଇଛି। 2 ବର୍ଷ ହେଲା କରୋନାରେ ବହୁତ ବିଭ୍ରାଟ ହେଇଥିଲା, ଭୟଙ୍କର ପ୍ରଳୟଙ୍କାରୀ ଆସିକି ସବୁ ଲୋକଙ୍କ ମନରେ ଚିନ୍ତା ସୃଷ୍ଟି କରିଥିଲା। ଯେହେତୁ ଏଥର ପୂଜା କିଛି ବଡ଼ ଆକାର ହେଇଛି, ସମସ୍ତେ ସାହି ଆମର ଯେତିକ ମେମ୍ବର ଅଛନ୍ତି ଆଉ ତାଙ୍କମାନଙ୍କ ସହଯୋଗରେ ଆମେ ମୂର୍ତ୍ତିକୁ ପୂଜା କରୁଛୁ। ତାଙ୍କର ବହୁତ ସକ୍ଷମ ଯେ ସେମାନେ ବହୁତ ନିରାଡ଼ମ୍ବରରେ ପ୍ରସେସନ ପାଇଁ ପୂଜା ପାଇଁ ବହୁତ ପ୍ରସ୍ତୁତ ଅଛନ୍ତି। ବାକି ରହିଲା ଆମର ହେଉଛନ୍ତି ମା କାଳୀ, ବଡ଼ କାଳୀ, ସାନ କାଳୀ ଉପରେ ପୂଜା ପାଉଛନ୍ତି ବିଦ୍ୟାଧରପୁରରେ। ସେ 2 ଜଣ ହେଉଛନ୍ତି ଆମର ବହୁତ ପୁରାତନର ମା କାଳୀ। ଆମେ ଆମ ଜେଜେବାପା ଅମଳରୁ ଶୁଣି ଆସୁଛୁ, 400 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ବର୍ତ୍ତମାନ ଏଇ ଯେଉଁ ପଛପଟେ ଦେଖୁଛନ୍ତି ଆମର ଶିବ, ହର ପାର୍ବତୀ ଆଉ ରାକ୍ଷସ, ତାଙ୍କମାନଙ୍କର ପୂଜା ମୁଁ ଆମ ଜନ୍ମରୁ ଦେଖି ଆସୁଛି। ଆମ ବାପା କୁହନ୍ତି ତାଙ୍କ ଜନ୍ମରୁ ଦେଖି ଆସୁଛନ୍ତି। ଏମିତି ବହୁତ ବର୍ଷ ହେଲାଣି ପୂଜା ଚାଲିଛି। ବହୁତ ପ୍ରତ୍ୟକ୍ଷ ଠାକୁର ଆମର ମହାଦେବ, ଯିଏ ଯାହା ମାନସିକ କରିଛି ତାହା ପାଇଛି। ଆଜିକାର ଏଇ ଯେଉଁ ବିଦ୍ୟାଧରପୁରର ମେଲଣ ଚାଲିଛି, 28 ଖଣ୍ଡ ସାହି, 2ଟା ମା କାଳୀ, ଶ୍ୟାମା କାଳୀ, ସମସ୍ତଙ୍କୁ ନେଇ ଯେଉଁ ଚାଲିଛି ପୂଜା ଆୟୋଜନ ସେଇ କାଳୀ ମାଆଙ୍କ ସକାଶେ। ତାଙ୍କ ପରେ ତାପରେ ମୂର୍ତ୍ତି ସବୁ ପୂଜା ପାଇଛନ୍ତି। ଆଉ ଆମର ଏଥର ଭସାଣି ବହୁତ ଜାକଜମକରେ ହେବାର ଅଛି। ଆଶା କରୁଛି ଆପଣମାନେ ବି ବହୁତ ଦେଖିବାକୁ ଆସିବେ ଆଉ ଆମର କମିଟିମାନଙ୍କୁ ଏମିତି ଆଶୀର୍ବାଦ ମିଳୁଥାଉ, ପ୍ରତିବର୍ଷ ଏମିତି ଆହୁରି ଉନ୍ନତିରୁ ଉନ୍ନତି ହେଉ।
ସୁଭାଶିଷ ମହାରଣା, ସ୍ଥାନୀୟ ଚଉରା ଛକ ସାହିର ମୁଁ ସ୍ଥାନୀୟ ବାସିନ୍ଦା। ଆଜକୁ ପ୍ରାୟ 600 ବର୍ଷ ହେବ ଆମର ଏଇ ଅଞ୍ଚଳରେ ବଙ୍ଗୀୟ ପରମ୍ପରା ନୀତିରେ ଆମ ମା ସାନକାଳୀ ଏବଂ ବଡ଼କାଳୀଙ୍କର ପୂଜା ଅର୍ଚ୍ଚନା ଏଠି ହେଇଥାଏ। ଚୈତନ୍ୟଙ୍କ ସହିତ କେତେକ ବଙ୍ଗୀୟ ପରିବାର ରହିଥିଲେ, ଆସିଥିଲେ ଏ ବିଦ୍ୟାଧରପୁରରେ ବସବାସ କରି ଏହି ପୂଜାର ଆରମ୍ଭ କରିଥିଲେ। ଏଠାରେ ବିଶ୍ୱାସ ରହିଛି ଆମ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କର ଖଣ୍ଡା ଧୁଆ ପାଣି ପିଇଲେ ଆର ଦୁଃସାଧ୍ୟ ରୋଗ ବି ଭଲ ହେଇଯାଇପାରେ। ମାଙ୍କ କୃପାରୁ ମାଙ୍କ ଆଶୀର୍ବାଦ ଟିକେ ଲାଭ କରିବା ଦୂର ଦୂରାନ୍ତରୁ ସମସ୍ତେ ଆସି ମାଙ୍କୁ ଟିକେ କାନ୍ଧେଇବା ପାଇଁ ଏଇ ଅଞ୍ଚଳରେ ଭିଡ଼ ଲାଗନ୍ତି। ଆଉ ଆମର ଏଇ ଯେଉଁ ରହିଲା ଚଉରା ଛକ ସାହିର ପୂଜା କମିଟି, ମୁଁ ମୋ ବାପାଙ୍କ ଅମଳରେ, ଜେଜେଙ୍କ ଅମଳରେ ଏଇଠୁ ଦେଖି ଆସୁଛୁ ମହାଦେବଙ୍କର ପୂଜା ହେଇଚାଲିଛି। ଆମର ଛକରେ ବଡ଼ ଚଉରାଟିଏ ଥିବାରୁ ଏହାର ନାମ ଚଉରା ଛକ ହେଇଆସିଛି। ଛକ ମହାଦେବଙ୍କର ମହିମା ବି ଅନ୍ୟତମ। ମହାଦେବଙ୍କର ଆଶୀର୍ବାଦରୁ ସମସ୍ତ ଅଞ୍ଚଳବାସୀ ହସ ଖୁସିରେ ରହିଛନ୍ତି। ମହାମାରୀରେ କାହାର କୌଣସି କ୍ଷତି ହୋଇନାହିଁ। 2 ବର୍ଷରେ ବି ଯାହା ବି ଆମ ମନ ଟିକେ ଦୁଃଖ ଥିଲା, ଯାହା ପୂଜା ପରମ୍ପରା କିଛି ହେଇପାରିନଥିଲା, ଯାହା ବି ହେବ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟାରେ ଠାକୁରଙ୍କ ପୂଜା କରିଥିଲୁ। ପୂଜା ବନ୍ଦ ନ ହେଇଥିଲା, ଯଥା ରୀତିନୀତି ପରମ୍ପରାରେ ପୂଜା ହେଇଥିଲା। 2 ବର୍ଷ ପରେ ଏହି ପୂଜା ହେଇଥିବାରୁ ଆମେ ଏବଂ ଆମ କମିଟିର ସମସ୍ତ ସଦସ୍ୟମାନେ ଶତଚେଷ୍ଟିତ ଆମ ପୂଜା କିପରି ଆହୁରି ଭଲ, ଆହୁରି ସୁନ୍ଦର ଏବଂ ସୁଶୀଳ ଭାବରେ କରିବୁ, ଯାହାର କି ସମସ୍ତେ ଆନନ୍ଦ ଉପଭୋଗ ସମସ୍ତେ ନେଇପାରିବ। ଏବଂ ଏତିକି ଆଶା କରୁଛି ଆପଣମାନେ ଦେଖିବାକୁ ଆସିବେ ଏବଂ ଏହାର ଆନନ୍ଦ ନେଇ ଆମକୁ ଦୁଇଗୁଣିତ ଉତ୍ସାହିତ କରି ଭଗବାନଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଉପରେ ରହିଥିବ।
ଦୋଳମଣ୍ଡପ ସାହିର ଠାକୁର ହେଲେଣି ଚୈତନ୍ୟ ଠାକୁର ନିହାତି 70-80 ବର୍ଷ। 70 ବର୍ଷ ଆମର ଜନ୍ମ ନାହିଁ। ଆମର ଯେଉଁ ପୂର୍ବପୁରୁଷ ଲୋକ ଥିଲେ ସେମାନେ କରୁଥିଲେ, ତାପରେ ସିଏ ଗଲା ପରେ ଆମେ ଧଇଲୁ। ଅବିକା ଆମେ ଛାଡ଼ି ଦେଇଛୁ, ଯୁବକ ସଂଘମାନେ ସେମାନେ ଏସବୁ କାମ ନେଇ ତୁଲଉଛନ୍ତି। ଆଉ ବିଦ୍ୟାଧରପୁର ଆମେ 32 ଖଣ୍ଡ ମେଢ଼ ଭିତରେ ଠାକୁର ଭିତରେ ଗୋଟିଏ ତ ଚୈତନ୍ୟ ହୁଅନ୍ତି, ଆଉ କ'ଣ ଆଉ କେଉଁଠି ଅନ୍ୟ ଯେଉଁ ଜିନିଷ ସବୁ।
ସଭା ସମିତି ବାଜା ଯିବ, ପୂଜା କମିଟି ଯିବ, ବାଜା ଯଥାକ୍ରମେ 4-5 ହଳ ବାଜା ଅଛି, ପୂଜା ଚାଲିଛି ଯଥା ଜାକଜମକରେ।
ବଜାର ଉପରେ ମେଢ଼ ଯିବ, ପ୍ରସେସନ ହେବ। ଏଇ କାର୍ଯ୍ୟକ୍ରମ ଆମର ସବୁ ରହିଛି। ଏଇଟା ଦୋଳମଣ୍ଡପ ସାହିର ପ୍ରଥମ ମେଢ଼ ଆମେ ଦେଖି ଆସୁଛୁ ଛୋଟବେଳୁ।
ଚୈତନ୍ୟ ପୂଜା କମିଟି ବହୁତ ପୁରୁଣା କହିଲେ ଚଳେ। ତ ସଭାପତି କହିଲେ ଯେ 80 ବର୍ଷ ତଳର, ତ ସେଇଟା ମୁଁ କହିଲେ ହେବନି। ଏଇଟା ମାନସିକ ଠାକୁର, ଯେଉଁଟାକି ଏ ଠାକୁର ବହୁତ ଚାନ୍ଦି ସାଜରେ ଭରିପୂର୍ଣ୍ଣ ଅଛନ୍ତି। ସବୁଠୁ ନିଆରା କାମ ଏଠି ହୁଏ। 2000 3000 ଲୋକ ଆସିକି ଦର୍ଶନ କରନ୍ତି।
ମୋ ନାଁ ଜନ୍ମେଞ୍ଜୟ ଦାସ। ଏଇଟା ହେଉଛି ଆମର ଗୌତମ ନଗର ସାହି। ଏଠି ଆମେ ଦେଖି ଆସୁଛୁ ବହୁତ ଛୋଟବେଳୁ ଏଠି ପୂଜା ଆମର ହର ପାର୍ବତୀ ହେଉଛନ୍ତି। ତ କାଳୀଙ୍କ ପୂଜା ତ ଆମେ ଜାଣିନୁ ବହୁତ ଆଗରୁ ସେ କେବେ ମାଆଙ୍କ ପୂଜା ହେଉଛି, ଆମର ପ୍ରସିଦ୍ଧ ମା ବଡ଼ କାଳୀ, ସାନ କାଳୀ। ତ କୋଭିଡ଼ ଟାଇମ୍ରେ ସେଇଟା ହେଇନଥିଲା, ଯେଉଁଟାକି 2 ବର୍ଷ ଆମ ଯେଉଁଟା ବନ୍ଦ ରହିଥିଲା। ତ ଏବେ ଯେଉଁଟା ଏଇ ବର୍ଷ ହେଲା 2022ରେ, ଏଇଟା ବହୁତ ଖୁସି ଲାଗୁଛି। ଆଉ ବି ଏଠି ଆମର ବହୁତ ଦୋକାନ ବଜାର ସବୁ ବାହାରୁ ଆସିକି ପଡ଼ୁଛନ୍ତି, ଆଉ ବି ବହୁତ ଲୋକ ବାହାର ଲୋକ ବି ଆସୁଛନ୍ତି ବୁଲିବାକୁ। ଯେହେତୁ ଏଇଟା କହିବାକୁ ଗଲେ ଦଶହରା ପରେ ବିଦ୍ୟାଧରପୁର ମାଆଙ୍କ କାଳୀ ପୂଜା ଏଇଟା ଆମର ବହୁତ ପ୍ରସିଦ୍ଧ ଏ ଜାଗାରେ।
ଆଜ୍ଞା, ମୋ ନାଁ ମୃତ୍ୟୁଞ୍ଜୟ ସେନାପତି। ବିଦ୍ୟାଧରପୁରରୁ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ସମସ୍ତଙ୍କୁ। ଆମର ଏଇଟା ନିଆରା ଭସାଣି ଥାଏ। ମା କାଳୀ ଆମର ତିନି ଭଉଣୀ, ଆମର ତିନି ଭଉଣୀରୁ ଦୁଇ ଭଉଣୀ କାନ୍ଧ ହେଇକି ଯାଆନ୍ତି। ଆମର ନଅଳା ନବମୀ ଦଶମୀ ଆମର ଭସାଣି। ଦଶମୀ ଦିନ ଆମ ଠାକୁର ଉଠିବେ। ଏଇଟା ଆମର ଗୌତମ ନଗର ମେଢ଼। ହର ପାର୍ବତୀ ଆପଣ କହିଥିଲେ, ଏଇଟା ହର ପାର୍ବତୀ ହେଉଛି କାହିଁକିନା ଆମର କାଳୀ ମା ଯେତେବେଳକୁ ମାନସିକ କାଳୀ ହେଉଛନ୍ତି ତ ସମସ୍ତଙ୍କ ଏଇଟା ଖୁସି ବାସିରେ ହୁଏ। ଇଏ ଆମର 55 ବର୍ଷର ମେଢ଼। ଆମର ହର ପାର୍ବତୀ ମେନ୍, ତା ଦେହରେ ଚୈତନ୍ୟ ଅଛନ୍ତି, ତା ଦେହରେ କାଳିଆ ଦଳନ ସମସ୍ତେ ଅଛନ୍ତି। ଆମର ପର୍ବ ରହିଛି ଆମର ହର ପାର୍ବତୀ କହିଲେ ହର ପାର୍ବତୀ ଆମର ହେବା କାରଣ ମାଆଙ୍କ ଉପରେ ଯେତେବେଳେ ମହାଦେବ ଉପରେ କାଳୀ ଚଢ଼ିଲେ ତ କାଳୀଙ୍କ ପାଇଁକା ଆମେ ଯେତେବେଳେ ପୂଜା କରୁଛୁ ହର ପାର୍ବତୀ ଜଣେ ରହିବା ଦରକାର। ଏତିକି କହି ବକ୍ତବ୍ୟ
ଦାସ, ମୁଁ ହେଉଛି କ୍ଲବ୍ ସେକ୍ରେଟାରୀ। ଆମ ବିଦ୍ୟାଧରପୁରରେ ଇଏ ଶନି କ୍ଲବ୍ରେ ଆମର ପ୍ରଥମ ମେଲୋଡ଼ି ଆରମ୍ଭ ହେଉଛି କାଲି ସନ୍ଧ୍ୟାରେ। ଆମର ଏଠି ଶନି କ୍ଲବ୍ ପିଲାମାନଙ୍କୁ ନେଇ, ସମସ୍ତଙ୍କୁ ନେଇ, ଗ୍ରୁପ୍ ନେଇକି ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ଆମେ ପ୍ରଥମେ ଆରମ୍ଭ କରିଥିଲୁ ଏ ବିଦ୍ୟାଧରପୁର ଗ୍ରାମାଞ୍ଚଳରେ, ତାପରେ ସମସ୍ତେ ମେଲୋଡ଼ି ପ୍ରୋଗ୍ରାମ୍ କରୁଛନ୍ତି। ଆଗକୁ ଚାଲିଥିବ। ପିଲାମାନେ ଅଛନ୍ତି, ନ୍ୟୁ ଜେନେରେସନ୍ ଆରମ୍ଭ ହେଉଛନ୍ତି। ନ୍ୟୁ ଜେନେରେସନ୍ ପରେ ପୁଣି ଆମ ପରେ ସେମାନେ ବି ତିଆରି କରିବେ, ପୁଣି ମେଲୋଡ଼ି ଆରମ୍ଭ ହେବ, ପୁଣି ଚାଲିବ। ବଟ୍ ଆମେ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ କରୁ। ସେଟା ନାଁ ବିକ୍ରମ ସେଠୀ। ମୁଁ ହେଉଛି ହିମାଂଶୁ ଦାସ, ଶନି କ୍ଲବ୍ ସେକ୍ରେଟାରୀ।
ପାତ୍ର ଭଗବାନ ପାତ୍ର ମନା। ଆମର ଏଇଟା ଆମର ଠାକୁର ହେଉଛି ତ୍ରିନାଥ ପୂଜା କମିଟି ତ ନାୟକ ସାହି। ଆମର ଆଜି ପୂଜା କରାଗଲାଣି 22 ବର୍ଷ। ଆଉ କୋଭିଡ଼ ଗାଇଡ଼ଲାଇନ୍ ଯେମିତି ଆମେ କରୁଥିଲୁ, କମ୍ କମ୍ରେ ପୂଜା କରୁଥିଲୁ। ଆଉ ଏବେ ଏ ବର୍ଷ ଆମର 1.5 ଲକ୍ଷ ଟଙ୍କା ବଜେଟ୍ ରଖିଛୁ। ତା ଦେହରେ ଆମର ବାଜା ଫାଜା ଏମିତି ହେବା ତ ହେବ। ଆଉ
ବିଦ୍ୟାଧରପୁରର ବହୁତ ପୁରାତନ ଉତ୍ସବ ଆମର ଇଏ, ଆମର ଶତାଧିକ ବର୍ଷ ହେଲାଣି ଚାଲୁଛି। ଆମର ଏଇଟା ହେଉଛି ନାୟକ ସାହି ତ୍ରିନାଥ ମଣ୍ଡପ ପୂଜା କମିଟି। ଏ ବିଗତ 20-25 ବର୍ଷ ହେଲାଣି ଆମର ଆନନ୍ଦ ଉତ୍ସାହରେ କାର୍ଯ୍ୟକ୍ରମ ଚାଲିଛି। ଆମ ବର୍ଷକୁ ଥରେ, ଏବେ ତ କୋଭିଡ଼ ଲାଇନ୍ ଯୋଗୁଁ 2 ବର୍ଷ ଆମ ଆପଣମାନେ ଜାଣିଥିବେ, କୋଭିଡ଼ ଗାଇଡ଼ଲାଇନ୍ ସକାଶେ 2 ବର୍ଷ ମେଲଣ ହେଇପାରିନଥିଲା। ଆଜି ଆମକୁ ଭାରି ଖୁସି ଲାଗୁଛି ଯେ ସରକାରଙ୍କର ଯେଉଁ କଟକଣା ଉଠିଗଲା ପରେ ଯେଉଁଟା ଆନନ୍ଦ ଉଲ୍ଲାସରେ ଯେଉଁଟା ପୂଜା କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଯେଉଁ ଖୁସିରେ ଆଗମନ ହେଉଛନ୍ତି, ସେଇଟା ବିଦ୍ୟାଧରପୁରର ଯେଉଁ ଆମର ଅଛି ସବୁଠୁ ପୁରାତନ ଯେଉଁଟା ଅଛି, ଏଇଟା ଆମର କହିବାକୁ ଗଲେ ଓଡ଼ିଶା ପ୍ରସିଦ୍ଧ। ଆଉ ଏ କାର୍ଯ୍ୟକ୍ରମ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଆଉ ଆମର ବଜେଟ୍ ହେଉଛି ଯେଉଁଟା କହିଲେ ଆମର ସାଥୀ 1.5 ଲକ୍ଷ। ଆମର ବ୍ୟାଣ୍ଡ ବାଜୁଛି ଆଉ ପ୍ରସେସନ୍ ବହୁତ ଉଲ୍ଲାସର ସହିତ ଉଠୁଛି। ଆଉ ଆଗାମୀ ଦିନରେ ଆମର ପୂଜା କମିଟିର ଭଲ କାର୍ଯ୍ୟକ୍ରମ ହେବ। ଆଉ ଆପଣମାନେ ମିଡ଼ିଆ ଭାଇକୁ ଆମ ଆସିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ କରୁଛି। ଆଉ ଏମିତି ଆସୁଥିବେ, ଆମମାନଙ୍କ ସହିତ ସହଯୋଗ କରୁଥିବେ। ଧନ୍ୟବାଦ।
ଆଉ ବିଦ୍ୟାଧରପୁର, ଏ ଆମର ହେଉଛି ମା ଭଗବତୀ ସାହି ପୂଜା କମିଟି। ଏଇଟା ଗୋଟେ ରିଜିଓନାଲ୍ ଆମର ଏଇଟା ଗୋଟେ ସାହି ହିସାବରେ ଆମର ଏଇଟା କରାହେଇଛି। ଆଉ ଏ ପୂଜା ଆଗରୁ ଆମର 30-40 ବର୍ଷ ପୂର୍ବରୁ ଗୋଟେ ସଜା ପ୍ରତିମା ହେଉଥିଲା। ଏବେ କିନ୍ତୁ ଏଇ 40 ବର୍ଷ ହେବ ଆମର ଏଇଟା ଗୋଟେ ଶିବ ପାର୍ବତୀ ଆମର ହେଉଛି ଏଠି। ଏଇଟା ପ୍ରତ୍ୟେକ ବର୍ଷ ଚାଲିଛି।
ଏଇଟା ବିଦ୍ୟାଧରପୁର ଆମର ବାସୁଳେଇ ସାହି। ଏଇଟା ଆମର କାଳୀ ପୂଜାଟା 100 ବର୍ଷର ପରମ୍ପରା। ଏଇ ଯେଉଁ ଆମେ ମୂର୍ତ୍ତିଟା କରିଛୁ, ଏଇଟା ଆମର ଶିବଙ୍କ ମହିମା ଥିବାରୁ ଆମେ ମୂର୍ତ୍ତିଟା ବର୍ଷ ତ ଅନେକ ପ୍ରକାର ମୂର୍ତ୍ତି ଆମେ କରୁଛୁ। ଏଇଥରକ ଆମର ଇଚ୍ଛା ଟିକେ ଥିଲା ଆମେ ଅଲଗା ପ୍ରକାର କିଛି କରିବାକୁ, ସେଇଥିପାଇଁ ଆମେ ମୂର୍ତ୍ତିଟା ଏ ବର୍ଷ କରିଛୁ। 100 ବର୍ଷର ପରମ୍ପରା ଏଇଟା।
ଆମର ତ ଜନ୍ମ ନାହିଁ, ଆମେ କହିବୁ।
ଏଇଟା ତ ଆମର ଜନ୍ମ ନାହିଁ, ସେଇଟା ତ ଆମେ ଦେଖିନୁ, କିନ୍ତୁ ଆମେ ଯେତେବେଳେ ଜନ୍ମ ହେଇଥିଲୁ ଆମେ ଛୋଟବେଳୁ ଦେଖି ଆସିଛୁ। ଆମର ଏ ଭସାଣି ଅଁଳା ନବମୀ ବାସି ଆମର ଏଇଟା ହୁଏ। ଆମର ଉଠିବେ 3 ତାରିଖ ଆମର ତାଳଦଣ୍ଡା କେନାଲରେ ଭସାଣି ହେଇକି ସୁରୁଖୁରୁରେ ହେବ।
କାଳିଆ ଦଳନ ପୂଜା କମିଟିର ସଭାପତି ପ୍ରଦୀପ୍ତ କିଶୋର ସେନାପତି। ଆଜି କାଳିଆ ଦଳନ ପୂଜା କମିଟି ଆଜି 100 ବର୍ଷ ହେବ ଗତି କଲାଣି। ଏ କାଳିଆ ଦଳନ ପୂଜା କମିଟି ଛୋଟ ଇଏରୁ ଆଜି ଏପର୍ଯ୍ୟନ୍ତ ଚାଲିଛି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଚାଲିଛି। ଏଇଟା ଗୋଟେ ବିଦ୍ୟାଧରପୁର 28 ଖଣ୍ଡ ମେଢ଼ରେ, 28 ଖଣ୍ଡ ମେଢ଼ ଭିତରେ ଦୁଇଟି ମେଢ଼ ଅଲଗା, ଗୋଟେ ଦୋଳମଣ୍ଡପ ଚୈତନ୍ୟ, ମୋ ଏଠି ଗ୍ରହ ବିପ୍ର ସାହିର କାଳିଆ ଦଳନ। କାଳିଆ ଦଳନ ମୂର୍ତ୍ତି ପ୍ରାୟ ମାନସିକ ଯିଏ ଯାହା କରିଥାଏ ସିଏ ତାର ବର୍ଷ ଭିତରେ ପାଇଯାଏ। ଯିଏ ଯାହା ମାନସିକ କରିବ ବର୍ଷ ଭିତରେ ସେ କାଳିଆ ଦଳନ ମୂର୍ତ୍ତି ତାଙ୍କ ପାଇବେ। କାଳିଆ ଦଳନ ମୂର୍ତ୍ତି ଆମର ନାଗଲ ଚତୁର୍ଥୀରେ ପୂଜା ହୁଏ, କିନ୍ତୁ ଏ ବର୍ଷ ଟିକେ ଜଲ୍ଦି ପୂଜା ହେଇଯାଇଛି। ନାଗଲ ଚତୁର୍ଥୀରେ ପୂଜା ହୁଏ, ଏ ବର୍ଷ ଜଲ୍ଦି ଆସୁଛନ୍ତି ବୋଲି ଜଲ୍ଦି ପୂଜା ହେଇଯାଇଛି। ଆଉ ଏ ଭୋଗ ଆମେ ସାହି ଭାଇ ଜାତି ଇଏରେ ଭାଇଚାରା ନେଇ ସମସ୍ତଙ୍କ ସାଙ୍ଗରେ ଟିକେ ପ୍ରସାଦ ବାଣ୍ଟୁ, ତାଙ୍କଠୁ କିଛି ସହଯୋଗ ପାଉ। ଏମିତି ଦୁଇ
Panda, Bidyadharpur ex president, Bidyadharpur Puja committee ex president. ଏ କାଳୀ ପୂଜା ବିଗତ 400-500 ବର୍ଷ ତଳର କାଳୀ ପୂଜା। ଏଠି ବହୁତ ପରମ୍ପରା ଅଛି। ମାଆଙ୍କର ବିସର୍ଜନ ବହୁତ ଧୁମଧାମରେ ହୁଏ ଏବଂ ମାଆଙ୍କର ଗୋଟିଏ ମହିମା ଅଛି, ଯେଉଁମାନେ କି କାଳୀଙ୍କର ଖଣ୍ଡା ଧୁଆ ପାଣି ପାଆନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ କାରଣ ବା ପୁଣି ଯାହା ଲାଗିଥିବ ଭଲ ହେଇଯାଏ। ଆଉ ଏ ଗାଁ ବହୁତ ପୁରାତନ ଗାଁ, ପାଖାପାଖି 1000 ବର୍ଷର ଗାଁ। ଏଠାରେ ଆମର 30 ଖଣ୍ଡ ମେଢ଼ ହୁଏ। 30 ଖଣ୍ଡ ପ୍ରତି ସାହିରେ ଗୋଟେ ମେଢ଼, ବ୍ରାହ୍ମଣ ସାହି, ଲେଙ୍କା ସାହି, ବାରିକ ସାହି, କମାର ସାହି, ବଣିଆ ସାହି, ଏମିତି ବିଭିନ୍ନ ସାହିକୁ ନେଇକି ଆମର ଆସନ୍ତା 2 ତାରିଖ ଦିନ ବୁଧବାର ଆରମ୍ଭ ହେବ। ଗୁରୁବାର ଦିନ ଆମେ ଦିନ 2ଟା ସୁଦ୍ଧା ବିସର୍ଜନ, ଅଁଳା ନବମୀ ଆରମ୍ଭ ହୁଏ 11 ସରେ। ତେଣୁ ଆପଣଙ୍କର କାର୍ତ୍ତିକ ମାସ, ତେଣୁ କାର୍ତ୍ତିକ ମାସ ପାଇଁ କାର୍ତ୍ତିକେଶ୍ୱର ପୂଜା କିଛି ଲୋକ କରନ୍ତି। ଆମର ଏଠି ବ୍ରାହ୍ମଣ ସାହିଟା, ଏଠି କାର୍ତ୍ତିକେଶ୍ୱର ପୂଜା ହେଉଛି, କେଉଁଠି କାଳିଆ ଦଳନ ହେଇଛି, କେଉଁଠି ଆପଣଙ୍କର ଚୈତନ୍ୟ ହେଇଛନ୍ତି, କେଉଁଠି ମହାଦେବ ପାର୍ବତୀ ହେଇଛନ୍ତି, କେଉଁଠି ଯୁଗଳ ମୂର୍ତ୍ତି ହେଇଛି। ବିଭିନ୍ନ ପ୍ରକାର ଲୋକଙ୍କର ନିଜର ମାନସିକତା ନେଇକି ଲୋକ ମୂର୍ତ୍ତି।
ଭାରତବର୍ଷ ଓଡ଼ିଶାକୁ ସେତେବେଳେ ସେବେଠୁ ଆମର ବିଦ୍ୟାଧରପୁରରେ କାଳୀ ପୂଜା ଆରମ୍ଭ ହୋଇଛି। ଆମ ଗାଁରେ 7ଟି କାଳୀ ହେଉଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ କାଳୀ ପୂଜା ହେବା ପରେ 7ଟି ପରିବାର ଲୋପ ପାଇ ପାଇକି ଆଉ ମାତ୍ର 2ଟି ପରିବାର, ସିଏ ବି ଲୋପ ପାଇବା ଅବସ୍ଥାରେ ଅଛନ୍ତି।
ମୁଁ ଯୋଗେନ୍ଦ୍ରନାଥ ସାହୁ, ରାମମଣ୍ଡପ ବାଳକ ସଂଘର ପୂର୍ବତନ କ୍ୟାସିୟର। ହେଲା, ଆମର ଏ ଅନୁଷ୍ଠାନ ଦୀର୍ଘ 38 ବର୍ଷ, ଏ ବର୍ଷକୁ ମିଶାଇ 38 ବର୍ଷ ହେଲା। ପୂର୍ବରୁ ଆମେ ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରିଥିଲୁ। ପ୍ରାୟ ଆମେ ସେତେବେଳେ 10 ଟଙ୍କାରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ ଆସିକି 10,000ରେ ପହଞ୍ଚିଲାଣି ଚାନ୍ଦା। ତେଣୁ ଆମର ପରମ୍ପରାକୁ ବଜାଇ ରଖିବା ପାଇଁ ସାହିର ଗୋଟେ ସୁନାମଧନ୍ୟ ପର୍ବକୁ ଆମେ ମିଳିତ ଭାବରେ ପାଳନ କରି ଯେମିତି ସମସ୍ତଙ୍କୁ ଆନନ୍ଦ ଦେଇପାରିବା, ସେଥିପ୍ରତି ସବୁଦିନ ପାଇଁ ଚେଷ୍ଟା କରି ଆସିଛୁ। ଆମର ଛୋଟ ଛୋଟ ଭାଇ ଓ ପୁତୁରା ଏଇମାନଙ୍କୁ ନେଇ ହିଁ ଆମର ଅନୁଷ୍ଠାନ ହେଲା। ଏ ବର୍ଷ ଆମର ମୁଖ୍ୟତଃ ମେଲୋଡ଼ି କାର୍ଯ୍ୟକ୍ରମ ହେଉଅଛି। ଏହା ସାଧାରଣତଃ ସମସ୍ତ ମା ଭଉଣୀମାନଙ୍କର ପଇସାରେ ହିଁ ହେଉଅଛି। ହେଲା, ଏଥିପାଇଁ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେମାନଙ୍କ ଠାରୁ କିଛି କିଛି ଚାନ୍ଦା କଲେକ୍ସନ୍ କରିଥିଲୁ ଏବଂ ସେଇ କଲେକ୍ସନ୍ ପଇସାରେ ଷ୍ଟେଜ୍ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ହୋଇଥିଲା। ଏବଂ ସେଥିପାଇଁ ସେମାନଙ୍କ ମନକୁ ଉତ୍ସାହିତ କରିବା ପାଇଁ ଗୋଟେ ଲଟେରୀ ବ୍ୟବସ୍ଥା କରିଥିଲୁ, ଯେଉଁଥିରେ କି ପ୍ରଥମ ପୁରସ୍କାର ଗୋଟିଏ ପାଟ ଶାଢ଼ୀ, ଦ୍ୱିତୀୟ ପୁରସ୍କାର 1 ଗ୍ରାମର ଗୋଟିଏ ସୁନା ଯେଉଁ ହାର ଏବଂ ତୃତୀୟ ପୁରସ୍କାର ଗୋଟିଏ ଫ୍ୟାନ୍ସି ଶାଢ଼ୀ ଥିଲା। ଏହାପରେ ଆମର ପ୍ରସେସନ ଶୋଭାଯାତ୍ରାରେ ବ୍ରାସ୍ ବ୍ୟାଣ୍ଡ ଏବଂ ସମ୍ବଲପୁରର ଦୁଲଦୁଲି ବାଜା ସଙ୍ଗେ ସଙ୍ଗେ ପ୍ରବଳ ଲାଇଟ୍ ପ୍ରସେସନର ବ୍ୟବସ୍ଥା ରହିଅଛି। ପୂଜା ଆରମ୍ଭ କଲୁ ସେତେବେଳେ ପ୍ରାୟ ଦେଖିଲୁ ଯେ ଆମରି ଭଳି କେତେଜଣ ଛୋଟ ଛୋଟ ପିଲା ସେମାନେ ମଧ୍ୟ ତାଙ୍କ ସାହିରେ ପୂଜା ଆରମ୍ଭ କରୁଛନ୍ତି। ତେଣୁ ଗୋଟିଏ ହୁମ୍ରେ ଆମେ ଆରମ୍ଭ କରିଦେଇଥିଲୁ। ଆମେ ଜାଣିନଥିଲୁ ଯେ ଏ ସଂଘ ଆଜି ପର୍ଯ୍ୟନ୍ତ ଏତେ ବଡ଼ ପହଞ୍ଚି ପାରିବ। ତେଣୁ ସେତେବେଳେ ଆମେ 11 ଟଙ୍କା ଲେଖାଏଁ ଆଦାୟ କରିଥିଲୁ। ବର୍ତ୍ତମାନ ଆମର ଜଣ ଜଣଙ୍କ ଚାନ୍ଦା 11,000ରୁ 20,000 ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଯାହା ହଉ, ସମସ୍ତଙ୍କର ସହଯୋଗ ଫଳରେ ହିଁ ଅନୁଷ୍ଠାନ ଆଗକୁ ଆଗକୁ ଗତି କରୁଛି। ଭାବୁଛି ଭଗବାନ ଆମକୁ ସହାୟ ହେବେ ଏବଂ ଆମ ଅନୁଷ୍ଠାନ ଏହିପରି ଭାବରେ ଆଗକୁ ଆଗକୁ ବଢ଼େଇ ଚାଲିବ, ଏତିକି କହି।
ଆମର କାଳୀ ପୂଜା ତ ଜାଣିଛନ୍ତି, ବହୁତ ପୁରୁଣା ଇଏ ଆଉ ପରମ୍ପରା ଏମିତି ରହିଆସିଛି ଆଉ ବହୁତ ଫେମସ୍ ବି। ଆମର 200 ବର୍ଷ ପୁରୁଣା। ଆଉ ତା ସାଙ୍ଗେ ସାଙ୍ଗେ ଆମର ଗାଁରେ ବି ଆମର ହର ପାର୍ବତୀ ଆଉ ଚୈତନ୍ୟ, କାଳିଆ ଦଳନ ଏମିତି ହେଇକି 30 ଖଣ୍ଡ ଯାଇ ମେଢ଼ ବି ହେଉଛନ୍ତି। 31 ଖଣ୍ଡ ମେଢ଼ ହେଇଛି ଏଇ ବର୍ଷ। ଆମର ସଭାପତି ତା ନାଁ କ'ଣ କହିଦେ?
ବିକ୍ରମ ମହାରଣା।
ବିକ୍ରମ ମହାରଣା। ଆମର ସମ୍ପାଦକ ଯିଏ ଏବେ ନାହାନ୍ତି। ଆଗରୁ ରହିଆସିଛି, ସେଇ ପରମ୍ପରା ଚାଲିଛି ଆଗରୁ ହେଲାଣି, ଯେବେଠୁ ଏଇ ଆସିଛି ସେବେଠୁ ଆମର।
ଆମର ବହୁତ ଲୋକଙ୍କର ମାନସିକ ଥିବାରୁ ସେମାନେ କାନ୍ଧରେ ନେଇକି ଯାଆନ୍ତି, ତାଙ୍କ ମାନସିକ ବି ପୂରଣ ହୁଏ। ଆଗରୁ ବି ଆମର କାଳୀଙ୍କ ପାଖରେ ବଳି ଦିଆଯାଉଥିଲା, ଏବେ ବନ୍ଦ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ନିୟମଟା ବନ୍ଦ କରିଦେଇଛନ୍ତି। ଏଇଟା 200 ବର୍ଷଠୁ ଉର୍ଦ୍ଧ୍ୱ, ଆମେ ଜାଣିନୁ, ମାନେ ଖାଲି ଶୁଣିବା ଅନୁସାରେ 200 ବର୍ଷ, କିନ୍ତୁ ସେ 500 ବର୍ଷ କି 400 ବର୍ଷ ତା ବି ଆମେ ମାନେ ଅନୁମାନ କରିପାରୁନୁ, ଆକଳନା ନାହିଁ ଆମର।
ଆଜ୍ଞା ନମସ୍କାର, ମୁଁ ଶ୍ରୀତମ ପଣ୍ଡା, ବାମ୍ଫି ସାହି ପୂଜା କମିଟିର ଜଣେ ସଦସ୍ୟ। ଠାକୁର ମୁଁ ପିଲାବେଳୁ ଦେଖି ଆସୁଛି, ଆମ ଜେଜେ ଅମଳରୁ ଆମର ଏ ପରମ୍ପରା ରହିଯାଇଛି। ଆମର ଏଠି ଶିବ ପାର୍ବତୀଙ୍କ ମୂର୍ତ୍ତି ହେଉଛି। ପ୍ରଥମେ ତ କହିବାକୁ ଗଲେ ଆମର ଏଠି ହେଉଛି ବିଦ୍ୟାଧରପୁରଙ୍କର କାଳୀ ପୂଜା ହେଉଛି ବହୁତ ଫେମସ୍। ମା କାଳୀ ହୁଅନ୍ତି, ଦୁଇଟି କାଳୀ ଆମର, ବଡ଼ କାଳୀ, ସାନ କାଳୀ ହୁଅନ୍ତି ଏବଂ ଶ୍ୟାମା କାଳୀ ମଧ୍ୟ ହୁଅନ୍ତି। ଆମର ଜେଜେଙ୍କ ଅମଳରୁ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏ ପରମ୍ପରା।
ଆମର ଏଠି ମୁଖ୍ୟତଃ କାଳୀଙ୍କର ପୂଜା ଏବଂ ପ୍ରତ୍ୟେକଟି ଟୋଟାଲ 29 ଖଣ୍ଡ ମେଢ଼ ଆମର ରହୁଛି, 29ରୁ 30 ଖଣ୍ଡ ମେଢ଼ ରହୁଛି। ସବୁ ଜାଗାରେ ହର ପାର୍ବତୀ ହେଉଛନ୍ତି, କାର୍ତ୍ତିକେଶ୍ୱର ମଧ୍ୟ ହେଉଛନ୍ତି, କାଳିଆ ଦଳନ ହେଉଛନ୍ତି, ଚୈତନ୍ୟ ହେଉଛନ୍ତି। ଏହିପରି ଭାବରେ ପୂଜା ଚାଲିଅଛି। ଆଉ ଗତ 2 ବର୍ଷ ପୂର୍ବରୁ କରୋନା ପାଇଁ ଆମର ସରକାରଙ୍କର ନିୟମ ପାଇଁ ଆମର ପୂଜା ମାନେ ବହୁତ କମ୍ରେ ହେଇଥିଲା, ମାନେ ପର୍ଦ୍ଦା ପଡ଼ି ପୂଜା ହେଇଥିଲା। ସେଥିପାଇଁ ଗହଳି ମଧ୍ୟ ବହୁତ କମ୍ ଥିଲା, ଲୋକଙ୍କର ସମାଗମ ନଥିଲା। ଆଉ ଏ ବର୍ଷ ଆପଣମାନେ ଦେଖିଥିବେ ବହୁତ ଗହଳି ଜନଗହଳି ବହୁତ ରହୁଛି, ଆଉ ସମସ୍ତେ ବହୁତ ଖୁସିରେ ମଧ୍ୟ ଆସିକି ଦେଖାଦେଖି କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏ ବର୍ଷ ବହୁତ ଜାକଜମକରେ ହେଉଛି, ଆମମାନଙ୍କର ମଧ୍ୟ ବହୁତ ଜାକଜମକରେ କରାହେଉଛି।
କେତେ ବର୍ଷ ହେଲାଣି ପୂଜା ଏଠି ଆପଣଙ୍କର?
ଆମର ପାଖାପାଖି 100 ବର୍ଷ ହେବ।
ଆପଣଙ୍କର ହରପାର୍ବତୀ?
ଆଜ୍ଞା, ଆମର ଏଇ ବାମ୍ଫି ସାହି ପୂଜା କମିଟି ପାଖାପାଖି 100 ବର୍ଷ ହେବ ପୂଜା ହେବ।
ଅରିଜିତ ସାହୁ, ମା ଜାଗୁଳି ବଜାରର ପ୍ରଥମେ ଥିଲି ସମ୍ପାଦକ, ବର୍ତ୍ତମାନ ସଭାପତିକି ମୋର ପ୍ରମୋସନ୍ ହେଇଛି।
ବଜାରରେ ବହୁତ ପୁରାତନ ବଜାର, ଆଉ ଆମର ବିଦ୍ୟାଧରପୁର ବହୁତ ମାନେ ଆମର ଭାଇଚାରାର ବି ଏଇଟା ଆମର ବଜାର। ଆଉ ସମସ୍ତେ ଆମ ଭିତରେ ମିଳିମିଶି ଏକଜୁଟ ହୋଇ ସବୁ କାର୍ଯ୍ୟ ଆମେ ସମ୍ପାଦନ କରୁ। ଆମେ ବି ସହଯୋଗ କରୁଛୁ ସବୁ କାର୍ଯ୍ୟରେ ସମସ୍ତଙ୍କୁ। ଆଉ ବଜାର ବାଲା ବି ସମସ୍ତେ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି, ସମସ୍ତେ ସବୁ କାର୍ଯ୍ୟ ମିଶି ମିଳିମିଶିକି କାର୍ଯ୍ୟ କରନ୍ତି। ତେଣୁକରି ଆମକୁ ବି ବହୁତ ଖୁସି ଲାଗୁଛି। ଆମ ଏ ବଜାର ଉପରକୁ କିମ୍ବା ଆମର ବିଦ୍ୟାଧରପୁରକୁ ବାହାରୁ ବି ଲୋକ ଆସୁଛନ୍ତି ଆଉ ଦର୍ଶକ ଆସୁଛନ୍ତି ବହୁତ ଦେଖିବା ପାଇଁକା, ଦେଖୁଛନ୍ତି। ଏବଂ ଆମର ବହୁତ କଲଚରାଲ ପ୍ରୋଗ୍ରାମ ବି କରାଯାଉଛି। ଆଉ ବଜାର ବହୁତ ଭଲରେ ଭଲରେ ଆମର ପ୍ରୋଗ୍ରାମ କରାଯାଉଛି ଏବଂ ସମସ୍ତେ ଏକଜୁଟ ହେଇ ଏକାଠି ହେଇକି ଆମେ କାର୍ଯ୍ୟ କରୁଛୁ। ଆଉ ପ୍ରତ୍ୟେକ କାର୍ଯ୍ୟ ସମସ୍ତେ ମିଳିମିଶିକି କରୁଛୁ। ଆଉ ଆମର ସେକ୍ରେଟାରୀ ବାବୁ, ପ୍ରେସିଡେଣ୍ଟ ଭାଇ ଆଉ ସମସ୍ତ କର୍ମକର୍ତ୍ତା ବହୁତ ଭଲ ଭାବରେ ଆମର କାର୍ଯ୍ୟ କରନ୍ତି। ଆଉ ଆମର ବି ମୂର୍ତ୍ତି ବହୁତ ଭଲ ସୁନ୍ଦର କାରୁକାର୍ଯ୍ୟ ହୁଏ। ଆଉ ଆମର ବହୁତ ଭଲରେ ଭଲରେ ପ୍ରଶାସନ ଶାନ୍ତି ଶୃଙ୍ଖଳାର ସହିତ କରାଯାଏ। ଆଉ ସମସ୍ତେ ବି ଆମର ଏଠି ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ।
ମହାନ୍ତି, ହର ପାର୍ବତୀ ଆମର 30-40 ବର୍ଷ ହେଲା ପୂଜା ପାଉଛନ୍ତି। 30 ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ।
ମୁଁ ଏ ପାରମୂଜା ପୂଜା କମିଟିର ପ୍ରେସିଡେଣ୍ଟ ଅଛି। ଆମର ଏଇ ଯେଉଁ ହରପାଳି ପୂଜା ଠାକୁର ପୁଷ୍ପ ଆମେ ପୂଜା ହେଉଛନ୍ତି, ଆମର ଦୀର୍ଘ 40 ବର୍ଷ ହେଲା ଆମର ବଡ଼ ଭାଇ ପୂଜା କରୁଥିଲେ, ତାଙ୍କ ଅନ୍ତେ ଆମେ ଏଠି ପୂଜା କରୁଛୁ। ଆମର ବି ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ବର୍ତ୍ତମାନ ସେଇଟା ପଇସା ଆମର ଟିକେ ଆର୍ଥିକ ଅଭାବ ଯୋଗୁଁ ଆମେ ଏଟା କରିପାରୁନୁ। ନେକ୍ସଟ ବେଳକୁ ଆମେ ଏଟା କରିବୁ। ପାରମଜା ପୂଜା କମିଟି ସିଆରରେ ପାରମ କମିଟି
ଆର୍ମି NRI ବାବା।
ଆମେ ବିଦ୍ୟାଧରପୁର ପୂଜା କମିଟି ଗୋପୀନାଥ ବଜାରରୁ ସ୍ୱାଗତ ଜଣାଉଛୁ। ମୁଁ ବାବୁଲି ମହାନ୍ତି କହୁଛି। ଆମେ 2 ବର୍ଷ ହେଲାଣି କୋଭିଡ଼ ସକାଶେ ଏ ପ୍ରୋଗ୍ରାମ କରିପାରୁନଥିଲୁ, ଭାରି ଦୁଃଖିତ। ଏ ବର୍ଷ ଠାକୁରାଣୀଙ୍କ ମାଆଙ୍କର ଆଶୀର୍ବାଦ ସକାଶେ ଆମେ ଯେଉଁ ଉଲ୍ଲାସର ପ୍ରୋଗ୍ରାମ କରିପାରୁଛୁ, ଆମେ ସେଥିପାଇଁ ଭାରି କୃତଜ୍ଞତା।